ଆମେ ଚିତ୍ର କ୍ଲାସରେ ଶିଖିବା ଗୋଟେ ସୁନ୍ଦର ପକ୍ଷୀର ଚିତ୍ର, ଯୋଉଟାକି ଆମକୁ ସକାଳୁ ଉଠା ହେଇଛି ଏଇଠି। ଏବଂ ସେ କିଏ? ଗଞ୍ଜା କୁକୁଡ଼ା। ୟେସ୍, ସେ ଗଞ୍ଜା କୁକୁଡ଼ାର ଚିତ୍ର ଆଜି ଆମେ କରିବା ବହୁତ ସୁନ୍ଦର ଭାବରେ, ସହଜ ଭାବରେ। ସମସ୍ତେ ଦେଖିବା ମୁଁ କେମିତି କରୁଛି। ପ୍ରଥମେ ଓଡ଼ିଆରେ ଦୁଇ ଲେଖିବାର ସମସ୍ତଙ୍କୁ ଆସୁଛି। ଏମିତି ଦୁଇ ଲେଖିଦେବେ। ଦୁଇ ଲେଖିଲା ପରେ ଏ ଦୁଇ ପାଖରୁ ଅଧର କଣ କରିବେ? ଏମିତି ଆଗକୁ ବଢେଇବେ। ଏତିକି ଏତିକି ଆଗକୁ ବଢେଇ ସାରିଲା ପରେ ଏଇଠୁ ପୁଣି ଏମିତି ଗୋଟେ କଣ ନବା, ଅର୍ଦ୍ଧବୃତ୍ତ ଭଳିଆ ଗୋଟେ କରିବା। ତାପରେ ଏଇଟା ରାଉଣ୍ଡ ଆମର ଅଛି, ଆକୁ କଣ କରିବା? ଏମିତି ଆଗକୁ ବଢେଇବା, ଟିକେ ମୋଟା କରିବା। ବଢେଇ ଦେଲେ ଏବେ ଆକୁ ଆମେ ଇରେଜ କରିଦେବା ଏବଂ ଆକୁ ବି ଇରେଜ କରିଦେବା। ଗୋଟେ ସେପ୍ ଆସୁଛି ଗଞ୍ଜା କୁକୁଡ଼ା ଭଳିଆ। ଏବେ ଧୀରେ ଧୀରେ ଆକୁ କଣ କରିବା? ତାର ଗୋଡ଼ ପାଇଁ, ଯେହେତୁ ଗୋଡ଼ ଗୁଡ଼ା ଟିକେ ମୋଟା ମୋଟା ଥାଏ ଗଞ୍ଜାର, ଟିକେ ଏମିତି କରିବା। ଏଇଠୁ ପୁଣି ଥରେ ଏମିତି କରିବା। ଆଉ ଗୋଟେ ଗୋଡ଼ ପାଇଁ ବାହାର କରିବା। ଗୋଡ଼ଟି କମ୍ପ୍ଲିଟ ହେଇଯାଇଛି। ବର୍ତ୍ତମାନ କଣ କରିବା? ତାର ଲାଞ୍ଜ କରିବା ପାଇଁ ଯିବା। ଲାଞ୍ଜ କେମିତି ହେଇଥାଏ ସମସ୍ତେ ଦେଖିଛନ୍ତି। ଲାଞ୍ଜ ଗୁଡ଼ା ବହୁତ କଲରଫୁଲ ହେଇଥାଏ ଗଞ୍ଜା କୁକୁଡ଼ାର। ଏମିତି କି ବହୁତ ସୁନ୍ଦର ହେଇଥାଏ ତା ଲାଞ୍ଜ। ଏମିତି ଲାଞ୍ଜ ଗୁଡ଼ା କରିବା। ଏତିକି। ଏବଂ ତାକୁ ଯୋଉଟା ସବୁଠୁ ଅଧିକ ସୁନ୍ଦର କରିଥାଏ ଗଞ୍ଜା କୁକୁଡ଼ାର ଚୂଳ ଏବଂ ମୁକୁଟ ଆମେ କହିଥାଉ। ଗୋଟେ ସୁନ୍ଦର ନାଲି ରଙ୍ଗର ଏଠି ମୁକୁଟ ହେଇଥାଏ। ଏବଂ ତାର ଥଣ୍ଟ ଏମିତି କରିସାରିଲା ପରେ ଏ ଥଣ୍ଟ ପାଖରୁ ଏମିତି ବାହାର କରିବା ତାର ମୁକୁଟ। ଗୋଟେ ନାଲି ରଙ୍ଗର ବଡ ମୁକୁଟ ହେଇଥାଏ ଏମିତି। ଓକେ, ଏବଂ ତା ତଳକୁ ବି ତାର ବେକ ପାଖକୁ ଏମିତି ଦିଟା ଥାଏ, ଯୋଉଟା କି ତାକୁ ଆହୁରି ସୁନ୍ଦର କରିଥାଏ। ବର୍ତ୍ତମାନ ଆମେ କମ୍ପ୍ଲିଟ କରିଦେଲେ। ପେନସିଲରେ ଏକୁ ଏମିତି ଲାଇଟଲି ପ୍ରଥମେ ପେନସିଲ ଏମିତି କରିଦେବା। ଏବଂ ଏଇଟା ହଉଛି ତାର ପକ୍ଷୀ, ଯୋଉଟା କି ଯୋଉଥିରେ ସେ କିଛି କ୍ଷଣ ପାଇଁ ସେ ଉଡ଼େ। ଅଧିକ ସମୟ ତ ସେ ଉଡ଼ି ପାରେ ନା, ଯେହେତୁ କି ସେ ଟିକେ ହେଭି ଥାଏ, ତ ଉଡ଼ି ପାରେ ନା। ତେଣୁ ତାର ଡେଣା ବି ଥାଏ ଉଡ଼ିବା ପାଇଁ। କେବେ କେବେ ସେ ଟିକେ ଟିକେ ଉଡ଼େ, ବେଶ ସମୟ ଉଡ଼ି ପାରେ ନା। ବର୍ତ୍ତମାନ ଆମେ ପୁଣି ତାର ଯୋଉ ପଞ୍ଝା ଗୁଡ଼ାକ କରିବା, ଗୋଡ଼ର ପଞ୍ଝା ସମସ୍ତେ ଦେଖିବା। ଏମିତି ମୂଳରୁ ସରୁ କରିକି ଉପରକୁ ଆଣି ଏମିତି ମୋଟା କରିବା ଟିକେ ଏମିତି ତାର ପଞ୍ଝା, ଯୋଉଥିରେ କି ସେ ପୋକ ଜୋକ ଏବଂ ତାର ସବୁ ଖାଦ୍ୟକୁ ଧରି ଖାଏ ଏବଂ ଖାଦ୍ୟ ଖୋଜିବାରେ ମଧ୍ୟ ତାକୁ ଏ ପଞ୍ଝା ଗୁଡ଼ିକ ସାହାଯ୍ୟ କରନ୍ତି। ଯେମିତି ଆମେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପେନସିଲରେ ବହୁତ ଭଲ ଭାବରେ ଗଞ୍ଜା କୁକୁଡ଼ା କମ୍ପ୍ଲିଟ କରିସାରିଛନ୍ତି। ଆକୁ ବର୍ତ୍ତମାନ ଆମେ ସେଟିଂ କରିବା। ଜଣାପଡ଼ିବ କି ସେ କଣ ହେଇଛି, ଫିଦର ଭର୍ତ୍ତି ହେଇଛି। ଏମିତି ଟିକେ ରଫ୍ ରଫ୍ କରିବା। ବର୍ତ୍ତମାନ କଣ ଆମେ ଏମିତି ସେଟ୍ କଲା ପରେ ତାକୁ ଫିଦର କରିବା ପାଇଁ ତାକୁ ଏମିତି ବଡ ରଫ୍ ରଫ୍ କଲେ, ଯେମିତି ଦେଖ ମୁଁ ତାର ଫିଦର ଗୁଡ଼ା ଏଇଠି ବି ଦେଖେଇଛି। ସବୁ ଏମିତି ଲାଇନ୍ ଲାଇନ୍ ପୁରା ପେନସିଲଟା ପୁରା ସାର୍ପ କରିକି ଲାଇନିଂ ଲାଇନିଂ ହେଇଛି। ଆଣ୍ଡ ତାର ଆଇଜ୍ ବି ଆମେ କରିଦେଲେ। ସୋ ଏବେ ଆମେ କଣ ହେଲା, ପେନସିଲରେ କମ୍ପ୍ଲିଟଲି ଆକୁ ପୁରା କରିଦେଲେ। କିନ୍ତୁ ମନେ ରଖିବା, ପେନସିଲରେ କେହି ବି ଡାର୍କ କରିବାନି। ଓକେ, କାହିଁକିନା ପେନସିଲରେ ଡାର୍କ କଲେ ତାକୁ ଆମେ କଲର କଲାବେଳେ ସେ ଡାର୍କ ହେଇଯିବ। ତ ଆମେ ଏବେ କଣ କଣ ସବୁ କଲର ୟୁଜ କରିବା ମୁଁ ଲେଖିଦେବି। ଯେମିତିକି ବଡି ପାଇଁ orange and yellow, red B use କରିବା। ଏଥିରେ କଣ ପ୍ରଥମେ ୟେଲୋ ସେଡ୍ କରିବା ଏଣ୍ଡ ତାପରେ ଅରେଞ୍ଜ ସେଡ୍ କରିକି ଟିକେ ଡାର୍କ ରେଡ୍ ଆମେ ଦବା। ଠିକ ସେମିତି ଫିଦର ଗୁଡାରେ ମଧ୍ୟ ରେଡ୍ କରିବା ଆଣ୍ଡ ଏଇ ଯୋଉ ଚୂଳ ଗୁଡାକ ଅଛି ତାର, ଏ ଦିଟା ଯାକ ରେଡ୍ ହବ, ଦିଟା ଯାକ ରେଡ୍ କରିବା। ଆଣ୍ଡ ଏଇଠି ଯୋଉ ଅଛି ଆମର ତାର ଲାଞ୍ଜରେ, ଏଥିରେ ଆମେ ୟୁଜ କରିପାରିବା dark blue and purple, red and black ଅଛି। ଏଠି ଆମେ ୟୁଜ କରିପାରିବା ତାକୁ ସେଡ୍ କରିବା ପାଇଁ। ଏଣ୍ଡ ତାର ଯୋଉ ଗୋଡ଼ ଗୁଡାକ ଅଛି ୟାକୁ ଅରେଞ୍ଜ ଆଣ୍ଡ ୟେଲୋ କରିବା, ଅରେଞ୍ଜ ଆଣ୍ଡ ୟେଲୋ। ତାକୁ ଆମେ ଏଠି କଣ କରିବା, ପ୍ରଥମେ ୟେଲୋକୁ ସେଡ୍ କରିଦେବା, ଦେନ୍ ଅରେଞ୍ଜ ଏମିତି ଲାଇନ୍ ଲାଇନ୍ କରିବା, ଯେମିତିକି ସୁନ୍ଦର ଭାବରେ ଆମେ ଆକୁ କମ୍ପ୍ଲିଟଲି କରିପାରିବା। ଆଣ୍ଡ ଖାତାରେ କରିବା ପାଇଁ ଟ୍ରାଏ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତ ଖାତାରେ କରିବେ ଆଣ୍ଡ ମୋତେ ପଠେଇବେ। ଧନ୍ୟବାଦ।